ଅଳକୁଣ୍ଡ ନୂଆଗାଁ ଉଚ୍ଚ ବିଦ୍ୟାଳୟ 5Tର ଲୋକାର୍ପଣ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ଅଳକୁଣ୍ଡ ନୂଆଗାଁ ଉଚ୍ଚ ବିଦ୍ୟାପୀଠଟି ଚତୁର୍ଥ ପର୍ଯ୍ୟାୟରେ 5Tରେ ଅନ୍ତର୍ଭୁକ୍ତ ହୋଇ ବିଦ୍ୟାପୀଠରେ ରୂପାନ୍ତରୀଣ କାର୍ଯ୍ୟ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଅଳକୁଣ୍ଡ ନୂଆଗାଁ ଉଚ୍ଚ ବିଦ୍ୟାପୀଠକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ସ୍ମାର୍ଟ କ୍ଲାସ୍ ରୂପ, ନବମ ଓ ଦଶମ ଶ୍ରେଣୀର ଲାଇବ୍ରେରୀ ଏବଂ ସାଇନ୍ସ ଲାଇବ୍ରେରୀ ଅନ୍ତର୍ଭୁକ୍ତ ଅଛି। ଉଦ୍ଘାଟନ ଉତ୍ସବରେ ଅବସରରେ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ବିନ୍ଧାଣୀ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସମାଜସେବୀ କୈଳାସ ସେଠୀ, ସରପଞ୍ଚ ସୁଶାନ୍ତ କୁମାର ଦାସ, ନିର୍ବାଚନ ମଣ୍ଡଳୀ ସଭାପତି ମୁରଲୀଧର ବେହେରା, ପଞ୍ଚାୟତର ମହିଳା ସଭାପତି ଅନୁପମା ଦାସ, ପଞ୍ଚାୟତ ବିଜେଡ଼ିର ସଭାପତି ନିରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ଅଶୋକ ମହାନ୍ତି, ଟିକା ଭାଇ, ଅଳକୁଣ୍ଡ ଥାନାର ଆଇଆଇସି ପ୍ରଶାନ୍ତ କୁମାର ଦାସ, ଅନନ୍ତ ବେହେରା, ମହମ୍ମଦ ଓକିଲ ପ୍ରମୁଖ ଯୋଗଦେଇ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଶାନ୍ତ ଦାସ, ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କ ଯେଉଁ ହାଇସ୍କୁଲ 5Tର ଅନ୍ତର୍ଗତ ଥିବା ହାଇସ୍କୁଲ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ହିସାବରେ ସେ ବିଷୟରେ କ'ଣ କହିବେ?
ଆଜି ଆମର ଖୁସିର ଦିନ ଗ୍ରାମବାସୀମାନଙ୍କର ଏବଂ ପଞ୍ଚାୟତ ତରଫରୁ ଆମ ସ୍କୁଲଟି ଯେଉଁ ଅବସ୍ଥା ଥିଲା, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ଦ୍ୱାରା ଯେଉଁ ଆଜି 5Tରେ ସ୍କୁଲରେ ପରିଣତ ହୋଇଛି, ସେଥିପାଇଁ ପଞ୍ଚାୟତ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ତା ସହିତ ଆମର ବାଚସ୍ପତି ବିଧାୟିକା ଶ୍ରୀମତୀ ପ୍ରମିଳା ବହୁତ ପ୍ରଚେଷ୍ଟା କରି ଏ ସ୍କୁଲଟି ଅବଦାନ ଅଛି ତାଙ୍କର। ତେଣୁ ଆମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀମତୀ ମଞ୍ଜୁଲତା ବିନ୍ଧାଣୀ, ଅଳକୁଣ୍ଡ ନୂଆଗାଁ ଉଚ୍ଚ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କ ଯେଉଁ ହାଇସ୍କୁଲ ଆଜି 5Tର ଅନ୍ତର୍ଗତ ଥିବା ସ୍କୁଲ ଗୁଡ଼ିକ, ତା ଭିତରୁ ଆପଣଙ୍କ ସ୍କୁଲ ବି ଅନ୍ୟତମ, ମୁଖ୍ୟମନ୍ତ୍ରୀ କରକମଳରେ ଉଦ୍ଘାଟିତ ହୋଇଯାଇଛି। ହେଡ଼୍ ମିସେସ୍ ହିସାବରେ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏ ଏକ ଅଭିନବ ଏବଂ ଅନନ୍ୟ ପ୍ରୟାସ। ଏହାଦ୍ୱାରା ପିଲାମାନଙ୍କର ସାମଗ୍ରିକ ବିକାଶ ନିଶ୍ଚୟ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ପିଲାମାନେ ଏଥିପାଇଁ ବହୁତ ଉତ୍ସାହିତ ଏବଂ ଆମେମାନେ ମଧ୍ୟ ବହୁତ ଉତ୍ସାହିତ।
ଇଏ ତ ସ୍କୁଲ ଗଲା, ଆଉ କ'ଣ ଅଭାବ ଅଛି ଆପଣଙ୍କ ଯେଉଁ ସ୍କୁଲ ପରିସର ଭିତରେ? କ'ଣ ଥିବ ନଥିବ ସେ ବିଷୟରେ ସରପଞ୍ଚକୁ ଦୃଷ୍ଟି ଆକର୍ଷଣ କରିଛନ୍ତି କ'ଣ ସେ ଆଉ କ'ଣ କହିବେ?
5T ହେଲା ପରେ ତ କିଛି ସମସ୍ୟାର ସମାଧାନ ଆମର ହେଇଛି। ୟା ପରେ ମଧ୍ୟ ବହୁତ ସମସ୍ୟା ରହିଯାଇଛି। ଆମର ପ୍ରକୃତରେ କହିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି। ବର୍ତ୍ତମାନ ଅଫିସ୍ ଘରଟିଏ ନାହିଁ, ଷ୍ଟାଫ୍ କମନ୍ ରୁମ୍ଟେ ନାହିଁ, ପିଲାମାନଙ୍କ ପାଇଁ ମିଟିଂ ହଲ୍ ଗୋଟେ ନାହିଁ। ଏସବୁ ଯଦି ପୂରଣ ହେଇଯିବ, ତାହେଲେ ପିଲାମାନେ ଅଧିକ ଉପକୃତ ହେବେ।
ମୁଁ ମୁରଲୀ ବେହେରା, ନିର୍ବାଚନ ମଣ୍ଡଳୀ ସଭାପତି, ବିଞ୍ଝାରପୁର। ଆଜି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ରୂପାନ୍ତରୀକରଣ ସବୁ ହାଇସ୍କୁଲ ଗୁଡ଼ିକ କରିଛନ୍ତି ଏବଂ ସେ ଆଜି ବିଗତ ଦିନରେ ଯେତେ ହାଇସ୍କୁଲ ଆମେ ଦେଖିଛୁ, ଚାଳ ଘରରେ ପାଣି ବହୁତ, ପିଲା ବସିପାରନ୍ତିନି। ଆଜି ତାକୁ ମାନ୍ୟବର ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି ଯେ ସହର ମଡ଼େଲରେ କେମିତି ପିଲା ପାଠ ପଢ଼ିବେ, ସହରୀ ହେବେ। ତେଣୁକରି ସେଇ ଚିନ୍ତା ନେଇକି ଆଜି ଯେଉଁ ସ୍କୁଲ ପରିବେଶ ଚେଞ୍ଜ ହେଇଛି ବା ବଦଳିଛି, ଆଜି ଯେଉଁ ସ୍କୁଲ ଗଲାବେଳକୁ ଆମକୁ ଖୁସି ଲାଗୁଛି। Chair, bench, computer section, laboratory section ଏସବୁଗୁଡ଼ାକ ଦେଖିକି ଆମେ ଚିନ୍ତା କରୁଛୁ ଯେ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର ସଚିବ ଯିଏକି ଆମର ଅଛନ୍ତି ପାଣ୍ଡିଆନ, ତାଙ୍କ ଚେଷ୍ଟାରେ ସେ କିଛି କରିଛନ୍ତି ଏବଂ ଆମର ଅଳକୁଣ୍ଡ ସରପଞ୍ଚ ସେ ମଧ୍ୟ ଉଦ୍ୟମ ଲଗେଇଛନ୍ତି ଯେ କେମିତି ସ୍କୁଲ ଆଉ ଆମ ଗାଁ ଆଉ ପରିବର୍ତ୍ତନ ହେବ, ସବୁଠୁ ଉଞ୍ଚରେ ରହିବ, ଆମ ପଞ୍ଚାୟତ ଉଞ୍ଚରେ ରହିବ, ଆମ ଗାଁ ଉଞ୍ଚରେ ରହିବ। ସେ ସବୁବେଳେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆମେ ତା ପଛରେ ମଧ୍ୟ ସହଯୋଗ କରୁ।
ଧନ୍ୟବାଦ।